ପୁରୀର ନାମକରଣ ପରିବର୍ତ୍ତନକୁ ସମର୍ଥନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀକୁ ଜଗନ୍ନାଥ ପୁରୀ କରିବା ଲାଗି ସମର୍ଥନ ଜଣାଇ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ପୁରୀ ବେଳାଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରର ବାଲୁକା କଳାକୃତି ସହ ଓଡ଼ିଶାର ଅନେକ ଐତିହ୍ୟ ସଂସ୍କୃତିକୁ ଯୋଡ଼ିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ନାମକରଣ ପରିବର୍ତ୍ତନକୁ ଦାବି ଜଣାଇ ବାଲୁକା କଳାରେ ଜଗନ୍ନାଥ ପୁରୀ ବୋଲି ସେ ଉଲ୍ଲେଖ କରିଛନ୍ତି। ପୁରୀର ନାମକରଣ ପରିବର୍ତ୍ତନକୁ ସମର୍ଥନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀକୁ ଜଗନ୍ନାଥ ପୁରୀ କରିବା ଲାଗି ସମର୍ଥନ ଜଣାଇ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ପୁରୀ ବେଳାଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିରର ବାଲୁକା କଳାକୃତି ସହ ଓଡ଼ିଶାର ଅନେକ ଐତିହ୍ୟ ସଂସ୍କୃତିକୁ ଯୋଡ଼ିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ନାମକରଣ ପରିବର୍ତ୍ତନକୁ ଦାବି ଜଣାଇ ବାଲୁକା କଳାରେ ଜଗନ୍ନାଥ ପୁରୀ ବୋଲି ସେ ଉଲ୍ଲେଖ କରିଛନ୍ତି।
ଯଦି ପୁରୀର ନାଁ ପୂର୍ବରୁ ଜଗନ୍ନାଥ ପୁରୀ କରାଯାଏ, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଏବଂ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ପୁରୀ ବୋଲି ସମସ୍ତେ ଜାଣିଛନ୍ତି, ସେହା ଆହୁରି ଦୃଢ଼ ହେବ।